ଏକ୍ସପ୍ଲୋର ଓଡ଼ିଶାରେ ଆଜି ଆମେ ଏଇ ଏପିସୋଡ଼ରେ ଆଉ ଗୋଟେ ନୂଆ ଜାଗା ଆସିଛୁ, and it's a very very interesting place, କାହିଁକିନା ଏଇ ଜାଗାର history is very very different from the history of other places of Odisha. ଆଉ କୁହାଯାଇଛି ଯେ ୟାର ଜୋଗ୍ରାଫି ବି ଚେଞ୍ଜ ହେଇଯାଇଛି। ମୁଁ ଏଇ ଯେଉଁ ଛୋଟ ପାହାଡ଼ ଉପରକୁ ଚଢ଼ିକି ଆସିଲି, ତାର ହିଷ୍ଟ୍ରି ଆଉ ତା ଜୋଗ୍ରାଫି କ'ଣ ନା ଋଷିକୁଲିଆ ନଦୀ ଏ ପାହାଡ଼କୁ ଲାଗିକି ଥିଲା। ସେଥିପାଇଁ ଏଇ ପାହାଡ଼ ଉପରେ ଗୋଟେ ସେଇ ଟାଇମ୍ର ମ୍ୟାରିଟାଇମ୍ ହିଷ୍ଟ୍ରିରେ ଗୋଟେ ଲାଇଟ୍ ହାଉସ୍ ଥିଲା। ନଟ୍ ଆଜିକାର ଯେଉଁ ଲାଇଟ୍ ହାଉସ୍ ସେଇଭଳିଆ ନୁହେଁ, ପୁରୁଣା କାଳିଆ ଲାଇଟ୍ ହାଉସ୍, ମାନେ ଗୋଟେ ବଡ଼ ଦୀପ ଜଳାଯାଉଥିଲା। ସୋ ଯେଉଁ ଡଙ୍ଗା ବୋଟ୍ ସବୁ ଆସୁଥିଲେ, ତାଙ୍କୁ ଗୋଟେ ସିଗ୍ନାଲ ମିଳୁଥିଲା ଯେ ଏଇଠି ଗୋଟେ ପାହାଡ଼ ଅଛି କି ଏଇଠି ଗୋଟେ ଲ୍ୟାଣ୍ଡ ଅଛି। So this has lot of history and the geography also has changed a bit. ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି to another episode of Explore Odisha. Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ଜାଗା ଦେଖିଛୁ, ବିଭିନ୍ନ ଜାଗା ବିଷୟରେ ଜାଣିଛୁ। କିନ୍ତୁ ଆଜିକାର ଏଇ ଏପିସୋଡ଼ରେ ବହୁତ ସେମିତି ରହସ୍ୟ ଆଉ ତଥ୍ୟ ବିଷୟରେ ଆମେ ଜାଣିବା, especially about Odisha's maritime history. Odisha Tourism presents Explore Odisha, powered by Aditya Motors, special moments captured by Nikon. ଆମେ ଏବେ ଅଛୁ ପାଲୁରରେ, ଆଉ Palur is in between Chilika and Berhampur. ଏଇ ଯେଉଁ ପାହାଡ଼ ଉପରେ ହେଉଛି ଶିଖରେଶ୍ୱର ମନ୍ଦିର। ଶିଖରେଶ୍ୱର ମନ୍ଦିରକୁ ତ ବହୁତ ଲୋକ ଆସନ୍ତି ପୂଜା କରିବା ପାଇଁ, କିନ୍ତୁ ୟାର ବହୁତ ହିଷ୍ଟ୍ରି ବି ଅଛି, ବହୁତ ତଥ୍ୟ ବି ଅଛି। ସେ ବିଷୟରେ ଆମେ ଆହୁରି ବି ଜାଣିବା।
ପ୍ରାଚୀନ କାଳରେ ଏହି ଗଞ୍ଜାମର ରାଜଧାନୀ ଥିଲା ଦନ୍ତପୁର, ଯାହାକୁ ପରିବ୍ରାଜକ, ଗବେଷକ, ଐତିହାସିକମାନେ କୁହନ୍ତି ପାଲୁର। ଚିଲିକାଠାରୁ ଦକ୍ଷିଣରେ ଥିବା ପାଲୁର ବନ୍ଦର ଯାଏଁ ଋଷିକୁଲ୍ୟା ମୁହାଣ ଯାଏଁ 11.26 କିଲୋମିଟର ଦୈର୍ଘ୍ୟ ଏକ ନାଳ ସଂଯୁକ୍ତ କରାଯାଇଥିଲା, ଯାହା ନୌବାଣିଜ୍ୟକୁ ସୁଗମ କରୁଥିଲା। ଏବେ ଏହି ଜଳରାସ୍ତା ମଝିରେ ମଝିରେ ପୋତି ହୋଇଯାଇଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ପାଲୁର ଥିଲା ଭାରତର ପୂର୍ବ ଉପକୂଳସ୍ଥ ଏକ ପ୍ରଧାନ ବନ୍ଦର। ପୁଣି ଏହା ଥିଲା ବାଣିଜ୍ୟ ବ୍ୟବସାୟର ପେଣ୍ଠ ତଥା ସମୁଦ୍ରଗାମୀ ପୋତଗୁଡ଼ିକର ଏକ ପୋତାଶ୍ରୟ କେନ୍ଦ୍ର। ପାଲୁରଗଡ଼ ଏକ ଐତିହ୍ୟ ସମ୍ପନ୍ନ ରାଜଧାନୀ ଥିଲା ଓ ଏହା ପରବର୍ତ୍ତୀ କାଳରେ ପାଲୁରଗଡ଼ରେ ପରିବର୍ତ୍ତିତ ହୋଇଥିଲା। ଏକଦା ପାଲୁରଗଡ଼ର ରାଜାମାନେ ଜନହିତକର କାର୍ଯ୍ୟ ସହିତ ସାହିତ୍ୟ, ସଂସ୍କୃତି, କଳାର ଯଥେଷ୍ଟ ଉନ୍ନତି କରିଥିଲେ। ସମୁଦ୍ର ପଛକୁ ଘୁଞ୍ଚିଯିବା ହେଉ କିମ୍ବା ଋଷିକୁଲ୍ୟା ମୁହାଣର ଦିଗ ପରିବର୍ତ୍ତନ ହେଉ, ଏବେ ପାଲୁର ବନ୍ଦର ଓ ପୋତାଶ୍ରୟ ସମୁଦ୍ରରେ ଲୀନ ହୋଇଯାଇଛି।
ଏଇଟା ତ ସତ କଥା କି ଶିଖରେଶ୍ୱର ମନ୍ଦିରକୁ ମହାଦେବଙ୍କୁ ପୂଜା କରିବା ପାଇଁ ଏଠିକୁ ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଆସନ୍ତି। କିନ୍ତୁ ହିଷ୍ଟୋରିକାଲ ବା ଜୋଗ୍ରାଫିକାଲ କଣ୍ଟେକ୍ସଟରେ ୟାର ଆଉ କିଛି ତଥ୍ୟ ଅଛି। ଏଇ ପାହାଡ଼କୁ ଲାଗିଥିଲା ଋଷିକୁଲିଆ ନଦୀ ବହୁତ ଦିନ ପୂର୍ବରୁ। ଯେମିତିଆ ସବୁ ନଈର କୋର୍ସ ଚେଞ୍ଜ ହୁଏ, ଋଷିକୁଲିଆ ନଈର ବି କୋର୍ସ ଚେଞ୍ଜ ହେଇଥିଲା। ସେଥିପାଇଁ ଏଇ ପାହାଡ଼ ଉପରେ ସେଇ ଟାଇମ୍ରେ ଗୋଟେ ବଡ଼ ଲାଇଟ୍ ହାଉସ୍ ଥିଲା, କିନ୍ତୁ ସେ ଆଜିକାର ନୂଆ ଟାଇପ୍ର ଲାଇଟ୍ ହାଉସ୍ ନୁହେଁ। ଏଇ ଯେଉଁ ଲିଙ୍ଗ ଆପଣ ଦେଖୁଛନ୍ତି, ଏଇଭଳିଆ ଗୋଟେ ବଡ଼ ସ୍ତମ୍ଭ ଉପରେ ଗୋଟେ ବଡ଼ ଦୀପ ଥୁଆଯାଉଥିଲା। ଏଇ ଦୀପ କଥା ବୁଝାଯାଉଥିଲା ଯେମିତି ସବୁବେଳେ ଏଇ ଦୀପଟା ଲାଇଟ୍ ହେଇକି ରହିବ ଆଉ ଯେଉଁ ଡଙ୍ଗା, ଯେଉଁ ଜାହାଜ ସବୁ ଆସୁଛନ୍ତି, ସେମାନଙ୍କୁ ସିଗ୍ନାଲ ମିଳିବ। So it is one of the oldest light houses in the world, I think so.
ପାଲୁର କେବଳ ଗୋଟିଏ ସୀମିତ ଅଞ୍ଚଳ ବନ୍ଦର ନଥିଲା, ବରଂ ପ୍ରାଚୀନ କଳିଙ୍ଗ ସାଗରର ଚିଲିକାରୁ ବାରୁଣାବନ୍ତ କଳିଙ୍ଗପାଟଣା ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଏହା ଥିଲା ବିଶ୍ୱର ଏକ ସୁବିଖ୍ୟାତ ନୌବନ୍ଦର, ଯାହା ସୁବିସ୍ତୃତ, ଗଭୀର, ଦନ୍ତୁରିତ ସମୁଦ୍ର ଗର୍ଭ ପୋତାଶ୍ରୟ ଭାବରେ କାମ କରୁଥିଲା। ପାଲୁରରେ ଥିବା ଏହି ବତିଖୁଣ୍ଟକୁ ଦେଖନ୍ତୁ। ବର୍ତ୍ତମାନ ଏହା ଶିବଲିଙ୍ଗ ଭାବେ ପୂଜା ପାଉଛି ସତ, କିନ୍ତୁ ଐତିହାସିକମାନେ ମତ ଦିଅନ୍ତି ଏହା ଥିଲା ଏକ ଦିଗବାରିଣୀ ଯନ୍ତ୍ର, ଅନେକ ନାବିକଙ୍କୁ ମାର୍ଗ ଦେଖାଉଥିଲା।
ଋଷିକୁଲିଆ ନଦୀ ଆଉ ବିଶାଳକାୟ ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ବଡ଼ ଆମେଜିଂ ସିନେରୀ, ଏତେ ବ୍ୟୁଟିଫୁଲ୍ ଲାଗୁଛି ମୁଁ ଯେଉଁଠି ଅଛି। ଆଉ ମୋ ପଛପଟେ ହେଉଛି ଦ ଫେମସ୍ ପୋତାଗଡ଼। ପୋତାଗଡ଼ ହେଉଛି ଗୋଟେ five sided pentagon shaped fort. ଆଉ ଏଇ ଫୋର୍ଟ ବିଷୟରେ ବହୁତ ରହସ୍ୟ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ଫୋର୍ଟକୁ ତିନୋଟି ରୁଲର ରୁଲ୍ କରିଛନ୍ତି, ମୁସଲିମ୍ସ, ଫ୍ରେଞ୍ଚ ଆଉ ବ୍ରିଟିଶର୍ସ। ତା ବିଷୟରେ ଆଉ କିଛି ଜାଣିବା।
ଏମିତି ଏକ ସ୍ଥାନ ଯାହାକି ପର୍ଯ୍ୟଟନ ଦୃଷ୍ଟିରୁ ଯେତିକି ଦର୍ଶନୀୟ ସେତିକି ମନୋରମ। ପ୍ରଥମେ ପ୍ରାଚୀନ ଓଡ଼ିଶାର ଏକ ଐତିହାସିକ ଦୁର୍ଗ, ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ପୋତାଗଡ଼। ଅଷ୍ଟାଦଶ ଶତାବ୍ଦୀରେ ଏହି ପ୍ରାଚୀନ ଦୁର୍ଗଟି ଇଂରେଜମାନଙ୍କୁ କବଳିତ କରିଥିଲା। ମାଟି ତଳେ ପୋତି ହୋଇ ରହିଥିବା ଏହି ଦୁର୍ଗଟି ତତ୍କାଳୀନ ଗଞ୍ଜାମ ରାଜତନ୍ତ୍ରର ବାର୍ତ୍ତା ବହନ କରେ। ଏହି ଦୁର୍ଗ ମଧ୍ୟରେ ଅଛି ଗୁପ୍ତ ସୁଡ଼ଙ୍ଗ। ମୌର୍ଯ୍ୟ ଯୁଗର ଏହି ପୋତାଗଡ଼ ଥିଲା ସମୃଦ୍ଧିର ସଂକେତ। ଓଡ଼ିଆ ସାଧବ ଓ ବଣିକମାନେ ଏହିଗୁଡ଼ିକୁ ବ୍ୟବହାର କରୁଥିଲେ। ଫରାସୀ ବ୍ରିଟିଶ ଉପନିବେଶ କାଳରୁ ଏହି ପୋତାଗଡ଼ ତାର ପ୍ରସିଦ୍ଧି ବଜାୟ ରଖିଛି। 1769ରେ ଏହାର ନିର୍ମାଣ ନେଇ ଐତିହାସିକ ସୂଚନା ମିଳିଥାଏ। ପୂର୍ବରୁ ଏହି ଗଡ଼ ଗଞ୍ଜାମ ସହରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ଦିଶୁଥିଲା। ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହା ଋଷିକୁଲ୍ୟା ମୁହାଣର ନିକଟବର୍ତ୍ତୀ।
ଏଇ ଗଡ଼ ଭିତରେ ବୁଲିଲା ବେଳକୁ ଲାଗୁଛି actually I mean part of a huge monument and it's actually ruin. କିନ୍ତୁ ଏଇ ରୁଇନ୍ସ ଭିତରେ ବି ବହୁତ ରହସ୍ୟ ଅଛି, କାହିଁକିନା ଏଇ ଗଡ଼ ତିଆରି କରାଯାଇଥିଲା ବାଇ ଦ ମୁସଲିମ୍ସ। ତାପରେ ତା କିଛି ବର୍ଷ ପରେ ଫରାସୀ ଫ୍ରେଞ୍ଚ ମାନେ ଆସିକି ଏଇ ଗଡ଼ ଉପରେ ଟେକ୍ ଓଭର କଲେ, ଆଉ ତାର କିଛି ବର୍ଷ ପରେ ବ୍ରିଟିଶ ମାନେ ଆସିକି ଏ ଗଡ଼ ଉପରେ ଟେକ୍ ଓଭର କଲେ।
ଏହି ଦୁର୍ଗରେ ରହିଛି କେତେକ ଛୋଟ ବଡ଼ କୋଠା, ଉଦ୍ୟାନ, ପ୍ରଶସ୍ତ ରାସ୍ତା, ବିରାଟ ପଥର କୂଅ ଓ ପୋଖରୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚୟ ଅଟକାଇ ଦେବ ପର୍ଯ୍ୟଟକଙ୍କୁ। ଦେଖନ୍ତୁ ଏହି ଗଡ଼ର କାନ୍ଥ। ଏହା 15 ଫୁଟ ଉଚ୍ଚର। ଏହାର ଲମ୍ବା 2100 ଫୁଟ ଓ ଓସାର 100 ଫୁଟ। ଇଏ ହେଉଛି ପୋତାଗଡ଼ର ଫାଟକ। ଗୋଟିଏ ସହର ଆଡ଼କୁ ମୁହଁ କରିଥିବା ବେଳେ ଅନ୍ୟଟି ନଦୀ ତଥା ସମୁଦ୍ରକୁ ମୁହଁ କରିଛି। ଏହାର ପରିସରରେ କେତୋଟି ରହିବା ଘର, ଷ୍ଟୋର ମଧ୍ୟ ରହିଛି। ଗଡ଼ ମଧ୍ୟରୁ ବଙ୍ଗୋପସାଗର ମଧ୍ୟକୁ ଏକ ଗୁପ୍ତ ପଥ ମଧ୍ୟ ରହିଛି। ଏହି ଟନେଲ ସବୁ ଦେଇ ଶତ୍ରୁ ଆକ୍ରମଣରୁ ସହଜରେ ଖସି ଯାଇହେବ।
ତିନି ପ୍ରକାର ରୁଲର ଏ ପୋତାଗଡ଼ ଉପରେ ରୁଲ୍ କରିଛନ୍ତି। So that is very very interesting. ବହୁତ କମ୍ ଗଡ଼ ଉପରେ ତିନିଟା ବିଭିନ୍ନ ରାଜ୍ୟରୁ, ମିନ୍ ବିଦେଶୀ ରାଜ୍ୟ, ଫ୍ରେଞ୍ଚ, ବ୍ରିଟିଶ ଆଉ ଅଫକୋର୍ସ ମୁସଲିମ୍ସ ଏଇ ଗଡ଼ ଉପରେ ରୁଲ୍ କରିଥିଲେ। ମୁଁ ଯେମିତି କହିଥିଲି, is a five sided pentagon, ପାଞ୍ଚ କଣିଆ ଗଡ଼। ଆଉ ଏଇଟା ପ୍ରଥମ ତିଆରି କରିଥିଲେ ମୁସଲିମମାନେ, ତାପରେ କିଛି ବର୍ଷ ପରେ ଅଫକୋର୍ସ ଆସିଲେ ଫ୍ରେଞ୍ଚ, ତାପରେ ଆସିଲେ ବ୍ରିଟିଶ। କିନ୍ତୁ ସେଥିପାଇଁ ଏ ଗଡ଼ର ଯଦି ତୁମେ ରିଅଲି ଭଲ ଭାବରେ ଏକ୍ସକଭେଟ୍ କରିବ ଆଉ ରିସର୍ଚ୍ଚ କରିବ, ଜାଣିପାରିବ ୟାର କଲଚରାଲ ନୁଆନ୍ସେସ୍ ସବୁବେଳେ କିଛି କିଛି ଅଲଗା ଅଛି। କୁହାଯାଏ ଯେ ଏ ଗଡ଼ ଭିତରେ ଆଗରୁ ବାସସ୍ଥାନ ବି ଥିଲା, ଅଫିସ୍ ବି ଥିଲା, ଆଉ ବିଭିନ୍ନ ଆର୍ଟିଲେରୀ ଓ ଆମ୍ୟୁନିସନ୍ ରଖିବା ପାଇଁ ଜାଗା ଥିଲା। ଅଫକୋର୍ସ ଏ ଗଡ଼ଟା ଥିଲା ବୋଲି ଫରାସୀ ଆଉ ବ୍ରିଟିଶ ମାନେ ଏ ଗଡ଼କୁ ୟୁଜ୍ କରିଥିଲେ ଫର୍ there trading reasons.
ଏହି ଗୁପ୍ତପଥ ଭିତରୁ ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟି ରହିଛି। ଏହା ସିଧାସଳଖ ନଦୀ ଆଡ଼କୁ ଖୋଳାଯାଇଛି। ଗଞ୍ଜାମର ନାମକରଣ ଏହି ପୋତାଗଡ଼ ସହ ସାମଞ୍ଜସ୍ୟ ରଖେ। ଏହା ପାର୍ସୀ ଶବ୍ଦ ଗଞ୍ଜା ଇ ଆମରୁ ଆସିଥିବା ଅନୁମାନ କରାଯାଏ, ଯାହାର ଅର୍ଥ କମନ ମାର୍କେଟ ପ୍ଲେସ୍। ଏହି ଦୁର୍ଗ ଏହାର ସୂଚନା ଦେଇଥାଏ।
ଓଡ଼ିଶାରେ ବିଦେଶୀଙ୍କ ଉପନିବେଶ ସ୍ଥାପନର ବହୁ ପୂର୍ବରୁ ଏହା ସାମୁଦ୍ରିକ ବନ୍ଦର ଥିବାର କୁହାଯାଏ। ଗୋଲକୁଣ୍ଡାର ଚତୁର୍ଥ କୁତବଶାହୀ ସୁଲତାନ ଏହାର ମୂଳ ଦୁର୍ଗ ନିର୍ମାଣ କରିଥିଲେ।
ଏଇ ପୋତାଗଡ଼ ଭିତରେ ଆପଣମାନେ ଦେଖିବେ ଯେ ତିନି ପ୍ରକାର ରୁଲର୍ସ ଆସିକି ରୁଲ୍ କରିଥିଲେ, ମୁସଲିମ୍ସ, ଫ୍ରେଞ୍ଚ, ବ୍ରିଟିଶର୍ସ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର କଲଚରାଲ ନୁଆନ୍ସେସ୍ ଆମେ ଏଠି ଦେଖିପାରିବୁ। ଆପଣମାନେ ଯେତେବେଳେ ଏଠିକି ଆସିବେ, ଦେଖିବେ ଯେ ୟାର ଆର୍କିଟେକ୍ଚରାଲ ଇନଫ୍ଲୁଏନ୍ସେସ୍ ବି ବିଭିନ୍ନ ପ୍ରକାରର। ଅଫକୋର୍ସ ବହୁତ ରୁଇନ୍ସ ହେଇଯାଇଛି। କୁହାଯାଏ ଏଇ ଗଡ଼ରେ ଥିଲା ଦୁଇଟି ସୁଡ଼ଙ୍ଗ, ଗୋଟେ ବଡ଼ ସୁଡ଼ଙ୍ଗ ଆଉ ଗୋଟେ ଛୋଟ ସୁଡ଼ଙ୍ଗ। ବଡ଼ ସୁଡ଼ଙ୍ଗରେ ଯେଉଁ ବଡ଼ ଟନେଲଟା ଥିଲା, ସେଇ ବାଟେ ଯେତେବେଳେ ଆକ୍ରମଣ ହେଉଥିଲା, ସେତେବେଳେ ଏଇ ଗଡ଼ର ବାସୀମାନେ ଏଠୁ ଏସ୍କେପ୍ କରୁଥିଲେ, ଆଉ ଛୋଟ ସୁଡ଼ଙ୍ଗ ବାଟେ ରାଣୀ ଗାଧେଇବାକୁ ଯାଉଥିଲେ।
ପ୍ରାଚୀନ କଳିଙ୍ଗର ସାମୁଦ୍ରିକ ବାଣିଜ୍ୟ କେନ୍ଦ୍ରମାନ ଦୁର୍ଗର ଐତିହ୍ୟ ଓ ସୁନାମ ସାରା ପୂର୍ବ ଭାରତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। 1757 ମସିହାରେ ଫରାସୀମାନେ ଏଠାରେ ପହଞ୍ଚି ପ୍ରଥମେ ଏକ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି ସେମାନଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। କିଛି ବର୍ଷ ପରେ 1766ରେ ଇଂରେଜମାନେ ଏଠାକୁ ଆସି ଏହି ଭୂଖଣ୍ଡ ଅକ୍ତିଆର କରିବା ସହ ବାଣିଜ୍ୟ କାରବାର କରିଥିଲେ।
ପୃଥିବୀ ସାରା, ଥ୍ରୁ ଆଉଟ୍ ଦ ୱାର୍ଲଡ ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିୟମ୍ ଅଛି, ଆଉ ଗୋଟେ ଗୋଟେ ମ୍ୟୁଜିୟମ୍ ଏତେ ବଡ଼ କି ଆପଣ 2-3 ଦିନରେ ବି ଏଇ ମ୍ୟୁଜିୟମ୍ ବୁଲିକି ସାରିପାରିବେନି। ଆମର ଏଇ ପୋତାଗଡ଼ ବି ଗୋଟେ ଲିଭିଂ ମ୍ୟୁଜିୟମ୍, ଆଉ ଏଇ ମ୍ୟୁଜିୟମଟାକୁ ଯଦି ଆଉ ଟିକେ ସୁନ୍ଦର କରାଯାଏ, ତାହେଲେ ପର୍ଯ୍ୟଟକମାନେ ଏଠିକୁ ନିଶ୍ଚୟ ଆହୁରି ବେଶୀ ମାତ୍ରାରେ ଆସିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କି ଏଇ ଏକା ଫୋର୍ଟରେ ତିନୋଟି ଅଲଗା ପ୍ରକାର ରୁଲର ଆସିକି ରୁଲ୍ କରିଛନ୍ତି। ସେଥିପାଇଁ ଆପଣ ଦେଖିବେ ମୋ ପଛପଟେ ଯେଉଁ କାନ୍ଥଟେ ଅଛି, that itself shows the different kind of architecture. ମୋତେ ତ ତିନି ଚାରି ପ୍ରକାରର ପଥର ଏଇଠି ଦେଖାଯାଉଛି। ସୋ ଯଦି ଆମେ ଆକୁ ଆହୁରି ଏକ୍ସକଭେଟ୍ କରିବା, ଆହୁରି ରିସର୍ଚ୍ଚ କରିବା, ଆହୁରି ବହୁତ ତଥ୍ୟ ପାଇବା।
ଗଞ୍ଜାମରେ ଏହି ବର୍ଷ ଜଣେ ଇଂରେଜ ଯନ୍ତ୍ରୀ ଏଡୱାର୍ଡ କଟ୍ସଫୋର୍ଡ ନିଯୁକ୍ତି ପାଇଥିଲେ। ସେତେବେଳେ ପୋତାଗଡ଼ ଓ ପାଲୁର ପ୍ରସିଦ୍ଧ ବ୍ୟବସାୟ କେନ୍ଦ୍ର ପାଲଟିଥିଲା। ଗୋଲକୁଣ୍ଡା ସୁଲତାନଙ୍କ ସମୟରେ ଏଠାର ଲାଇଟ୍ ହାଉସ୍ କାର୍ଯ୍ୟକାରୀ ହୋଇଥିଲା। ଏହି ଐତିହାସିକ ପୋତାଗଡ଼ ନିକଟରେ ରହିଛି ଏକ କବରସ୍ଥଳ, ଯାହାକି 1800 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ଯେଉଁ ବ୍ରିଟିଶ କ୍ୟାପ୍ଟେନ୍ ଓ ମେଜରମାନେ ଏଠାରେ ମୃତ୍ୟୁବରଣ କରୁଥିଲେ, ସେମାନଙ୍କୁ ଏଠାରେ କବର ଦିଆଯାଉଥିଲା। ଏହି କବରସ୍ଥଳ ବହୁ କାରୁକାର୍ଯ୍ୟପୂର୍ଣ୍ଣ ଦିଶିଥାଏ।
Wow, beautiful. Explore ଓଡ଼ିଶାର ବିଭିନ୍ନ ଜାଗା ଆମେ ଯାଇଛୁ, କିଛିଟା ହେରିଟେଜ୍ ପ୍ଲେସ୍, କିଛିଟା ନ୍ୟାଚୁରାଲି ସିନିକ୍ ପ୍ଲେସ୍, କିନ୍ତୁ ଏଇଠି ଯେଉଁଠି ମୁଁ ଅଛି ଏଇଟା ହେଉଛି ଟାମ୍ପରା ଲେକ୍। ଆଉ ଟାମ୍ପରା ଲେକ୍ ମୁଁ କହିବିନି ଗୋଟେ new tourist destination, it's a old tourist destination, କିନ୍ତୁ ଏଇ ଡେଷ୍ଟିନେସନକୁ ନ୍ୟୁଲି ଡେଭଲପ୍ କରାଯାଇଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଥିରେ କିଛି ପଇସା ଲଗେଇଛନ୍ତି ଆଉ ଏ ଜାଗାଟାକୁ ଆହୁରି ବି ସୁନ୍ଦର କରିଦେଇଛନ୍ତି। Amazing water sports complex, beautiful clean water, it's a wonderful place to visit. ଏଟା ଛତ୍ରପୁର ଭିତରେ ଏଇ ତାମ୍ପରା ଲେକ୍ ଅଛି and it's a must visit for any tourist who comes to Odisha.
Tourist comes over here. We have been famous for this water sports over here for the past time, 2 years, in these 2 years. And we have all the water sports, right from banana boat, we have the great big marble, then bandwagon, then we have jet ski. Jet ski is amazing. It's a must ride. And it's very important for this place. Tampara Lake has a still water. People don't have to get worried. We have a life-saving jacket. We have kayak. We are open from morning 9:30 till 5:30, 6 o'clock in the evening, 5. Once it's sunset, we are closed. But please come down and experience all this. And we have speedboats, lot of water sports equipment here.
ଓଡ଼ିଶାରେ କମ୍ ଜାଗାରେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଅଛି, କିନ୍ତୁ ତାମ୍ପରାରେ there are beautiful sports activities, especially in water. ପୁରା ପୃଥିବୀରେ ବିଭିନ୍ନ ପ୍ରକାର ୱାଟର ଆକ୍ଟିଭିଟିଜ୍ ଥାଏ, କିନ୍ତୁ ଏଇ ଯେଉଁ ବ୍ୟାଣ୍ଡ ୱାଗନ୍ ଅଛି ଟାମ୍ପରା ଲେକ୍ରେ, it is really unique. ବହୁତ ସୁନ୍ଦର ଦେଖାଯାଉଛି, ବହୁତ କଲରଫୁଲ୍ ଦେଖାଯାଉଛି, and sure the ride is also going to be very exciting and colourful. Bandwagon ତ was a very exciting ଆଉ କଲରଫୁଲ୍ ଜର୍ଣ୍ଣି। ଏବେ ଆମେ ବସିଛୁ ଜେଟ୍ ସ୍କିରେ, ଆଉ ମୋ ସହିତ ମୋର ଗାଇଡ଼ ବି ବସିଛନ୍ତି। ଦେଖିବା how exciting this sports activity is on Tampara Lake. So let's go. Explore ଓଡ଼ିଶାର ଏଇ ଏପିସୋଡ଼ରେ ବହୁତ କିଛି ଏକ୍ସପ୍ଲୋର କଲୁ, ତାଠୁ ବେଶୀ ଏକ୍ସାଇଟମେଣ୍ଟ ହେଲା। In fact, the last part was really exciting. ପ୍ରଥମେ ଆମେ ଗଲୁ ପାଲୁର। ପାଲୁର ଗୋଟେ ପାହାଡ଼ ଉପରକୁ ଗଲୁ and we saw very very old light house, ମାନେ ସେଇ ଜାଗାଟା ଗୋଟେ ଲାଇଟ୍ ହାଉସ୍ ଥିଲା। ତାପରେ ଆମେ ଗଲୁ ଗୋଟେ ୟୁନିକ୍ ଫୋର୍ଟ, ସେଟା ହେଉଛି ପୋତାଗଡ଼ fort. Potagarh Fort is very very popular amongst tourist across the country. ତାପରେ ଆମେ ଆସିଲୁ Tampara Lake. Wow, that was really something we really found out is a great tourist place, କାହିଁକିନା ସେଠି amazing sports activities ହେଇପାରୁଛି। I tried them all out, it was really fun, କିନ୍ତୁ ତାର ମଜା ଥିଲା ଅଲଗା। ଏକ୍ସପ୍ଲୋର ଓଡ଼ିଶାର ନେକ୍ସଟ ଏପିସୋଡ଼ରେ ଆମର ଏଇ ଗଞ୍ଜାମରେ ଆମେ ଆଉ କିଛି ଜାଗା ବୁଲିବା ଆଉ ଏକ୍ସପ୍ଲୋର କରିବା। Odisha Tourism presents Explore Odisha, powered by Aditya Motors, special moments captured by Nikon.